Wonderful morning once again. ଆଉ ଥରେ ଆମମାନେ ପ୍ରଭୁଙ୍କ ସମ୍ମୁଖରେ ପ୍ରଭୁଙ୍କ ଲୋକଙ୍କ ସହିତ ଏଇ ସକାଳ ସମୟରେ ଏକାଠି ହେଇଛୁ। ପ୍ରଭୁଙ୍କୁ ମୋର ଧନ୍ୟବାଦ କି ଆଜିର ଦିନ ମୋତେ ଦେଖିବାକୁ ଦେଲେ, ଆମମାନଙ୍କୁ ଦେଖି ଆଜି ଆମମାନେ ସମସ୍ତେ ଏକତ୍ର ହେଇପାରିଛୁ। ଆଣ୍ଡ I କାହିଁ ଦୁଃଖରେ ସମସ୍ତେ ବସିଛନ୍ତି, ମୁହଁଟା କେମିତି ଶୁଖିଗଲା ଭଳିଆ ଲାଗୁଛି, କଥା କ'ଣ? Is that the problem or I am the problem? ମୋତେ ଆପଣମାନେ ଦେଖିଲେ ବଢ଼ିଆ young, smart, handsome three, two pastors and one young man, Sandeep. ତାପରେ ଗୋଟେ ବୁଢ଼ା ଲୋକକୁ ଦେଖୁଛନ୍ତି ବୋଧେ, ସେଥିରେ ଦୁଃଖ ଲାଗୁଛି କି? Cheer up. କାଲି ମୋତେ ପବ୍ଲିସିଟି ଦେଇଛନ୍ତି ସାର୍ ଶତପଥୀ ସାର୍, ମୋତେ କହିଦେଲେ ନା। ମୁଁ actually I just want to share quickly. କାଲି ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଇଗଲା, ଆପଣ କହିଦେଲେ ନା, he was a look alike, ମୋ ଭଳିଆ ଦିଶୁଥିଲେ। ଆଉ ବାହାରେ ଯେତେବେଳେ ମୁଁ ଗଲି ଆଉ ଲଞ୍ଚ କଲା ବେଳକୁ ବି ମଧ୍ୟ ସମସ୍ତେ ଆସି ମୋ ମୁହଁକୁ ଅନଉଛନ୍ତି, ଇଏ ସେଇ ଲୋକଟି କି ନାହିଁ? ସେ ତାଙ୍କୁ ସବୁ କନଫ୍ୟୁଜ୍ କରିଦେଲେ। ହଉ, ଯାହା ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ ଆମମାନଙ୍କୁ ସମସ୍ତଙ୍କୁ। ଆମେ ଯେଉଁ ଆସିଛୁ, the purpose of coming to all these issues of life, ଯେଉଁ ଆମମାନଙ୍କର ଜୀବନରେ ଯେଉଁ ସମସ୍ୟା ସବୁ ଅଛି, ତା ଭିତରୁ ଗୋଟେ ଆପଣମାନେ ଜାଣିଛନ୍ତି ଆଙ୍ଗର, କ୍ରୋଧ। ଆଉ କ୍ରୋଧ କିଛି ନୂଆ ସମସ୍ୟା ନୁହେଁ। ବାଇବଲ ଦେଖିଲେ ରାଇଟ୍ ଫ୍ରମ୍ କାଇନ୍ ଆଣ୍ଡ କଇନ ଆଉ ଏବଲ ସମୟରୁ ଏବଂ ଯୀଶୁଙ୍କ ପର୍ଯ୍ୟନ୍ତ, ଯୀଶୁଙ୍କୁ ଯେତେବେଳେ କ୍ରୁସିଫାଇ କରିବାକୁ ନେଲେ, ପବ୍ଲିକ ପୁରା the mob was shouting, "Crucify him," ତାଙ୍କୁ କ୍ରୁଶରେ ଚଢ଼ାଅ। କେତେ ତାଙ୍କର ବିଟରନେସ୍ ଥିଲା। They were all angry. ଆଜି ବି ଦେଖିବେ ଯଦି ଏଇଠି ଆମର ବିଧାନସଭା ସାମ୍ନା ରାସ୍ତାରେ ସବୁ ଗଭର୍ଣ୍ଣମେଣ୍ଟ ବଢ଼ିଆ କାମ କରିଛନ୍ତି, ବାଉଁଶ ଫାଉଁଶ ଲଗେଇ କହିଛନ୍ତି, ଏଇଠି ବସିକି ତମର ସବୁ ରାଗ ବାହାର କର। ସମସ୍ତେ ଯେତେବେଳେ ଦେଖନ୍ତୁ କିଏ ନା କିଏ ଗୋଟେ ଗ୍ରୁପ ବସିକରି ନାରା ଲଗାଉଛନ୍ତି। So this is a common problem, ଗୋଟେ ସମସ୍ୟା ସମସ୍ତଙ୍କ ପାଇଁ। So it's a very good thing that we are discussing about that. ବହୁତ ଆମର ଏ ବିଷୟରେ ଦେଖିବା, ବାଇବଲ ଆମର କ'ଣ କହୁଛି, ଗୁଡ୍ ନ୍ୟୁଜ୍ କ'ଣ ସବୁ। ମୋତେ ଟିକେ କ୍ଷମା କରିବେ, ମଝିରେ ମଝିରେ ଟିକେ ଓଡ଼ିଆ English I will switch over. ଏଇଟା କେମିତି ହଉ? ହଁ, ଓକେ, thank you. ପ୍ରଥମ ଦେଖିବା ଏ କ୍ରୋଧଟି କ'ଣ। କ୍ରୋଧ, according to a medical definition, anger is an emotional state that may range in intensity from mild irritation to intense fury and rage. Anger may have physical effects such as raising the heart rate, blood pressure, and all that. କ୍ରୋଧ ଏକ ମାନସିକ ଆବେଗପୂର୍ଣ୍ଣ ଅବସ୍ଥା, ଯାହା ମୃଦୁ ଉତ୍ତେଜନା ଠାରୁ ଅତ୍ୟଧିକ କ୍ରୋଧ ଦ୍ୱାରା ମନୁଷ୍ୟ ଶରୀରର ବିବିଧ ପ୍ରକାରର କ୍ଷତି ଘଟାଇଥାଏ। So it's a negative thing. ନିଶ୍ଚୟ ଗୋଟେ ନକାରାତ୍ମକ ବିଷୟ, ଯେଉଁଟାକି ଆମର ସମସ୍ତଙ୍କ ଜୀବନରେ ଆମମାନେ ପାଉ। ଆଗରୁ ପାଷ୍ଟରମାନେ ବି ମଧ୍ୟ ସବୁ କଭର କରିଛନ୍ତି, ଆଉ ବିଶେଷ ତା ଉପରେ କଥା ହେବାନି। ଏଠି what causes anger? What causes anger? ତାର ଏଠି ଦେଖୁଛନ୍ତି ଦୁଇଟି ଅବଶ୍ୟ ବୟସ୍କ ଲୋକ, ମୁଁ ପାଇଲି ନାହିଁ ୟଙ୍ଗ ପିପଲ ଟୁ ଡିସପ୍ଲେ। ଦୁଇ ଜଣ ବସିକରି ଆଉ ଦେଖୁଛନ୍ତି। ଆଉ the root cause of anger, according to the psychology, Of anger. ମନୋବିଜ୍ଞାନ ଦ୍ୱାରା ଯେଉଁ ଡେଫିନେସନ୍ ଦିଆହେଇଛି, anger is a natural and mostly automatic response to pain of one or other, physical or emotion. ଯଦି ଆମକୁ ଫିଜିକାଲ ପେନ୍ ହୁଏ କିମ୍ବା ଇମୋସନାଲି ପେନ୍ ହୁଏ, ମନସ୍ତାତ୍ତ୍ୱିକ ଭାବରେ ପେନ୍ ହୁଏ, ସେଇଟା ଆଙ୍ଗରରେ ପରିଣତ ହୁଏ। ଆଉ ଆଙ୍ଗର, ଏ ଯେଉଁ କ୍ରୋଧ ପଛରେ ବହୁତ କିଛି କାରଣ ଅଛି। ଟିକେ ଏଇଟା ବଡ଼ କରିଦେବା। ଦୁଶୁଛି? ହଁ, ଦୁଶୁଛି ନା? ପ୍ରଥମ ଯେଉଁ କାରଣ ଗୁଡ଼ା ଅଛି, ଯେଉଁ ଜିନିଷ ଟ୍ରିଗର କରେ ଆଙ୍ଗରକୁ, ଖାଲି ଆଙ୍ଗରଟା actually is called a second hand emotion. It is not a first hand emotion. Out of all this, whatever I have listed here, ସମସ୍ତ ଲିଷ୍ଟ ନାହିଁ, କିନ୍ତୁ ଯେତକ ଅଛି ମେନ୍ ଗୁଡ଼ା, ଧରନ୍ତୁ ଭୟ। ଏଇଟା ବଡ଼ କେମିତି ହବ? ମୁଁ ଏଇଟା ଖାଲି ସେ ଦି ଜଣଙ୍କୁ ଦେଖିବା ପାଇଁ କରିଦେଇଥିଲି। ହଁ, ନାଇଁ, ଏଥିରେ ଆସୁଛି। ଏଟା ବଡ଼ କରିଦିଅନ୍ତୁ ଏବେ। ତାପରେ ତ ନା ଏମିତି। ହଁ, ଠିକ୍ ଅଛି, thank you. ଏଇଟା ଟିକେ କ୍ଲୋଜ୍ ଅପ୍ ହେବ। ହଁ ସାର୍, ଏଇଟା କୁଆଡ଼େ ଗଲା? ଫିଅର୍ କୁଆଡ଼େ ପଳେଇଲା? ହଁ, ବାସ୍, ହଁ, thank you, thank you. ବାସ୍, ଆଉ କିଛି କରନ୍ତୁ। ଆଚ୍ଛା, okay, thank you, thank you. ପ୍ରଥମ ହେଲା ଭୟ। ଭୟ ଯେଉଁଟାକି fear of the future, fear of the unknown, which is for everyone. ଆମର ସମସ୍ତଙ୍କର ଜୀବନରେ ଅଛି, କାଲି କ'ଣ ହେବ, ନେକ୍ସଟ ମୁହୂର୍ତ୍ତରେ କ'ଣ ହେବ। ଯେତେବେଳେ ଆମର ଜୀବନ ଦେଖୁଛୁ, ସବୁବେଳେ we think about future, କିମ୍ବା ଆମେ ନିଜର ଫ୍ୟାମିଲି ବିଷୟରେ ମଧ୍ୟ ଦେଖିଥାଉ, ଆଉ ନିଜର କାର୍ଯ୍ୟକ୍ଷେତ୍ରରେ ଜବ୍, କାଲି କ'ଣ ହେବ, କାଲି ଯଦି ଛଟେଇ ହେଇଯିବ, ମୋତେ ବାହାର କରିଦେବେ, କେମିତି ମୁଁ ଫ୍ୟାମିଲିକୁ ସମ୍ଭାଳିବି, ଏସବୁ this all come under fear, and that could be a root cause of anger. କ୍ରୋଧର ଗୋଟେ ମୂଳ ତତ୍ତ୍ୱ ହେଇପାରେ, ମୂଳ ଦୁଆ ହେଇପାରେ। ଦ୍ୱିତୀୟରେ ଜଲ୍ଦି ଜଲ୍ଦି ଯିବା, ବିଫଳତା, ଫେଲିୟର୍ସ, ଭେରି ସିମ୍ପଲ। ବିଶେଷ ଭାବରେ couples, I am not a good wife, I am not a good husband. ବେଳେବେଳେ ଆମେ ଚିନ୍ତାରେ ପଡ଼ିଯାଉ, maybe I am not up to the meeting the standard that God has set. କାହିଁକିନା ଆମେମାନେ ସମସ୍ତେ ବିଶ୍ୱାସୀ, ଆଉ ଆମମାନେ ଭାବୁ ଯେମିତି ଆମର ପାରିବାରିକ ଅବସ୍ଥା ଯେମିତି ସୁରୁଖୁରୁରେ ଚାଲିବ, ତା ପାଇଁ ଆମମାନେ ସବୁବେଳେ ଚେଷ୍ଟା କରୁ। So we come under pressure, tension ହେଇଯାଏ। ମୁଁ ଭାବେ ମୁଁ ଠିକ୍ ସେ କରିପାରୁନାହିଁ, କିମ୍ବା କାର୍ଯ୍ୟକ୍ଷେତ୍ରରେ ମଧ୍ୟ men they suffer that. ସବୁବେଳେ ଗୋଟେ ଡର ଥାଏ, ଭୟ ଥାଏ, unless I live up to the standard of the company, ବାହାର କରିଦେଇ ପାରନ୍ତି। ଖାଇବା ପିଇବା ସବୁ ବିଷୟରେ ଗୋଟେ ଚିନ୍ତା ଥାଏ। ତାପରେ ଲାଞ୍ଛନା, ହ୍ୟୁମିଲିଏସନ୍, we get humiliated. ବେଳେବେଳେ ଯେଉଁ ଯେତେ ସବୁ ଟକ୍ ହେଇଯାଇଛି, ସେଥିରେ ଶୁଣିଲେ ୱାଇଫ୍ ହଜବେଣ୍ଡକୁ, ହଜବେଣ୍ଡ ୱାଇଫ୍କୁ ଲାଞ୍ଛନା ଦିଏ, ହ୍ୟୁମିଲିଏଟ୍ କରିବା ପାଇଁ ବହୁତ କିଛି ସମୟରେ ବାହାରେ କାହା ସାମ୍ନାରେ, କାଲି ଆମେ ଡିସ୍କସ୍ କରୁଥିଲୁ, it should not be in front of public or even otherwise. ଘରେ ବି ଲାଞ୍ଛନା ଦେବା ଉଚିତ ନୁହେଁ। ଏସବୁ leads to a sort of anger in the people's mind.
ଲସ୍ ବିଜନେସରେ ହେଇପାରେ କିମ୍ବା କୌଣସି ଠାରେ ଇନଭେଷ୍ଟମେଣ୍ଟ କରିଛନ୍ତି କେଉଁଠି ଗୋଟେ, ଆଜିକାଲି ତ ବହୁତ ଷ୍ଟକ୍ ମାର୍କେଟ ଲସ୍ ହେଇଗଲା, ବସିଗଲେ ଆଉ ରାଗ, କାହିଁକି ଗଭର୍ଣ୍ଣମେଣ୍ଟ ଏମିତି କଲା, ଏତେ କମେଇ ଦେଲା, ଇଣ୍ଟରେଷ୍ଟ ରେଟ୍ କମେଇ ଦେଲା। ଆମେ ବି ବେଳେବେଳେ ଆମେ ସେଇଟା ବ୍ୟସ୍ତ ହେଉଛୁ। ରିଜେକ୍ସନ୍, ଯେଉଁଠି ଗଲେ ମୋର ସବୁଠାରେ ମୁଁ ଫେଲ୍ ହେଉଛି, I don't get selected, କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। ଲଜ୍ଜା, ଚିଲଡ୍ରେନ୍, ପିଲାମାନେ ଯେଉଁମାନଙ୍କର ଅଛନ୍ତି କିମ୍ବା ନିଜର ଘରେ ବି କିମ୍ବା ଅଫିସରେ ଲଜ୍ଜା is very very common. We get shame. And then ହତାଶ। ଏଠି ମେଡ଼ିକାଲ ସାଇନ୍ସ ହୁଏ ବେଳେବେଳେ ହତାଶ ଅବସ୍ଥାରେ ବେଳେବେଳେ କପଲ୍ସ କାହିଁକି ଆସନ୍ତି, ବିଶେଷ ଭାବରେ ଯେଉଁମାନଙ୍କର ପିଲାପିଲି ହୁଏନି, ଆଉ ନିଶ୍ଚୟ ଇଭେନ୍ ତାଙ୍କର ପ୍ୟାରେଣ୍ଟସ୍ ବି ହତାଶ ହେଇଯାଆନ୍ତି, ପ୍ରାର୍ଥନା କରନ୍ତି ତଥାପି ପ୍ରାର୍ଥନାର ଉତ୍ତର ମିଳେନି, ଆମମାନେ ହତାଶ ହଉ। କିମ୍ବା even in your private life ବି ସନ୍ଦୀପ ମଧ୍ୟ କହୁଥିଲେ, in your personal private life, in your sex life, if you are a failure, ସେଥିରେ ମଧ୍ୟ ହତାଶ ଲାଗେ। ଗିଲ୍ଟ, ପାପର ବୋଝ, that I am a sinner, that is the conviction we have as believers also. ବିଶ୍ୱାସୀ ଭାବରେ ମଧ୍ୟ ଆମମାନଙ୍କୁ ସେ ଦୋଷ, that guilt comes unless we have asked forgiveness in the name of Jesus who has done everything. ବିଶ୍ୱାସୀ ହେଇକି ବି ମଝିରେ ମଝିରେ ଆମେ ଫେରିଯାଉ, ଭୁଲି ଯାଉ କି ଯୀଶୁ, God has, Lord Jesus has done everything on the Calvary's cross. ଆମର ଯଦି ଆମର ବିଶ୍ୱାସ ଅଛି, ଆମେ କ୍ଷମା ମାଗିଛୁ, ଆମର guilt and shame, everything is removed. Bible is very clearly gives that promise. ତାପରେ anxiety, we are anxious for everything. ଦୁଶ୍ଚିନ୍ତା, ବ୍ୟାକୁଳତା, we are always anxious. ଯୀଶୁ ମନା କଲେ, do not worry. ଚିନ୍ତା କରିକିରି ତମେ କ'ଣ କରିଦବ, ଗୋଟେ ମୋମେଣ୍ଟ ବି ଆଡ୍ କରିପାରିବନି ତୁମର ଜୀବନରେ, କାହିଁକି ଚିନ୍ତା କରିବା? Anxiety. Last but not the least, I would touch that emotional isolation. ବେଳେବେଳେ ଏତେ ବହୁତ ଲୋକ ଅଛନ୍ତି, ସାଇକୋଲୋଜିକାଲି we feel କି ମୋତେ କେହି ପଚାରୁନାହାନ୍ତି, emotionally I withdraw from the crowd, ମିଶିବି ନାହିଁ, ଫେଲୋସିପ୍ରେ ଆସିବି ନାହିଁ, କାଳେ କିଏ କ'ଣ କହିବ କି ମୋର କଥା ଶୁଣିବେନି, ମୁଁ ଯଦି ପ୍ରେୟାର ରିକ୍ୱେଷ୍ଟ ବି କରିବି ମୋତେ ଲାଜ ଲାଗିବ। These are all coming under this emotional consciousness of a person. And ସେଥିରେ ସେ ଭାବନ୍ତି କି ଆମେ ଇମୋସନାଲି ଡିଟାଚ୍ ହେଇକି ରହନ୍ତି, ନିଜ ବୁଦ୍ଧିରେ, ନିଜ କେହି ତାଙ୍କୁ କହୁନଥିବେ, କିନ୍ତୁ psychologically a sort of inferiority complex. All these things, ଏସବୁ ବିଷୟ ଆମମାନଙ୍କୁ ଟ୍ରିଗର କରିଥାଏ କି କ୍ରୋଧ ଅବସ୍ଥାକୁ ନେବା ପାଇଁ। But God has created each one of us. ମାନେ ଇଏ ଯେଉଁ ଏଗୁଡ଼ା ସବୁ, these are all coming under emotions. These are root cause, root basis of emotion which drives us to the anger. There are so many other things, but for a quick this thing discussion, ଆମକୁ ଯଦି ରାଗ କଣ୍ଟ୍ରୋଲ କରିବାକୁ ଅଛି, ଆମର ଯେଉଁ କ୍ରୋଧକୁ କଣ୍ଟ୍ରୋଲ କରିବାକୁ ଅଛି, ଏଇସବୁ ବିଷୟ ଆମମାନେ ଯଦି ଖିଆଲ ନ କରୁଛୁ, ରାଗିବା। ବେଳେବେଳେ ଆମେ ଭାବୁ ମୁଁ କାହିଁ ରାଗୁଛି। ବହୁତ ଲୋକ ଅଛନ୍ତି, ଏଇ ବିଷୟଟା ଭାବିଛନ୍ତି କେବେ? ଏଇସବୁ ଜିନିଷ, these are the root cause, and the secondary cause is, second hand cause, as I said, is anger. So ଏଇଗୁଡ଼ା ଯଦି ଆମେ ଦେଖିବା, କେୟାରଫୁଲ୍ ହେବା, ଆଉ ବିଶେଷ ଭାବରେ ଆମେ ବିଶ୍ୱାସୀ ଭାବରେ ଆମମାନେ ଚିନ୍ତା ନ କରି, ହ୍ୟୁମିଲିଏସନ୍ ନ ଡର କରି, ଡର ଭୟ ଛାଡ଼ି, ବିଫଳତାକୁ ନ ଡରି, ସବୁ ବିଷୟରେ ପ୍ରଭୁଙ୍କୁ ଯଦି ପ୍ରଥମ ସ୍ଥାନ ଦେବା, I am sure we can get over it.
Now these are the bad news. ଅବି good news ଗୋଟେ ଦେବି। Anger, oops. Anger is not always a sin. ସବୁବେଳେ କ୍ରୋଧ ପାପ ନୁହେଁ। Bible is making it clear there is a type of anger which the Bible approves, and it is often called righteous indignation. ଘୃଣା ମିଶ୍ରିତ କ୍ରୋଧ। ଘୃଣା ମିଶ୍ରିତ କ୍ରୋଧ। That's all I could get the translation. I hope it is right. ଘୃଣା ମିଶ୍ରିତ କ୍ରୋଧ। ପ୍ରଭୁ ଯୀଶୁ ମଧ୍ୟ ରାଗିଥିଲେ। God is angry, first of all. Psalm 7, chapter 7, verse 11. Our God is just and judge. He is angry every day with the wicked. ସେ ପାପୀ କୁ he cannot stand. ପାପ ଆଉ ପାପୀ। ସେଥିପାଇଁ ତ ପ୍ରଭୁ ଯୀଶୁ ଆସିଲେ ଆମକୁ। He became the mediator between God and man. ନହେଲେ ଆମେ ଯେମିତି ଆମେ ବସିକିରି ଆମେ ପ୍ରାର୍ଥନା କରୁଛୁ, କୋଉ କନଫିଡେନ୍ସରେ କରୁଛନ୍ତି? Because of your sins are forgiven. Jesus has taken everything on himself. ସେଇଥିପାଇଁ ଆମେ we can full confidence ରେ ଆମମାନେ ତାଙ୍କର ସିଂହାସନ ପାଖକୁ ଆସିପାରୁଛୁ। Otherwise, definitely, he is an angry God. He doesn't, especially, he cannot stand sin. ପାପ। Mark 3 verse 5, ବିଶ୍ରାମ ବାରରେ ପ୍ରଭୁ ଯୀଶୁ ଜଣକୁ ଠିକ କଲେ, କିନ୍ତୁ ଲୋକମାନେ ଯେଉଁମାନେ ଥିଲେ ସେମାନେ they were trying to test him, ଆଉ ତାଙ୍କୁ କନଫ୍ୟୁଜ କରିବା ପାଇଁ ତାଙ୍କୁ ଗାଳି ଦେଉଥିଲେ। କିନ୍ତୁ ସେଇଠାରେ ଲେଖା ହେଇଛି ପ୍ରଭୁ ଯୀଶୁ ରାଗିଲେ। These are all righteous anger. Proper ଜାଗାରେ, ପ୍ରପର ବିଷୟରେ ରାଗ ପାପ ନୁହେଁ। ଆଉ ଏଫିସିଆନ୍ସ 4:36ରେ, 4:26ରେ ବାଇବଲ କହେ, କ୍ରୁଦ୍ଧ ହେଲେ ପାପ କର ନାହିଁ। ମୋର ଇଂଲିଶ ବାଇବଲରେ ଅଛି, NKJVରେ ଅଛି, "Be angry and do not sin." So that is why I said believers are commanded to be angry. ଆମେ ଇମୋସନକୁ କ'ଣ ଚୁପଚାପ ରଖିଦେବା? ପ୍ରଭୁଙ୍କ ଆଡ଼ୁ ଦିଆଯାଇଛି ଏ ଯେଉଁ ଆଙ୍ଗର ଇମୋସନ ଆମମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି। ନହେଲେ ଆମର କ'ଣ ହବା? ଚୁପ୍ ହେଇ ବସିଥିବା ଗୋଟେ ଷ୍ଟାଚ୍ୟୁ ହେଇକରି, କିମ୍ବା ଗୋଟେ will just behave like a robot, ଯେମିତି ଆମର କୌଣସି ଫିଲିଙ୍ଗସ୍ ନାହିଁ। ଆମମାନଙ୍କୁ ସେମିତି ବନେଇ ନାହାନ୍ତି ପ୍ରଭୁ। ଆମମାନଙ୍କୁ ଏଇ ଯେଉଁ ଇମୋସନ ଗୋଟେ ଦେଇଛନ୍ତି, ଆଉ all those things which affects our emotion, ତା ପାଇଁ ପ୍ରଭୁ ସବୁ ରାସ୍ତା ରଖିଛନ୍ତି। ଆଉ we have given that freedom. When you କ୍ରୋଧ ହେଲେ ପାପ କର ନାହିଁ, ତାମାନେ କ୍ରୋଧ ହବ ନୁହେଁ। It's a absolute a command. Also ଆମେ ଜାଣିଛୁ କି ଆମର ଯେଉଁ ରାଗ ଟୁୱାର୍ଡସ୍ ଏନି ଇନଜଷ୍ଟିସ୍, କୌଣସି ଅନ୍ୟାୟ ହେଉଛି ଆମ ପ୍ରତି, ଆମମାନେ ଭଲ ଭାବେ ଜାଣିଛୁ ଆମେ କିଛି ଭୁଲ କରିନାହୁଁ, କିନ୍ତୁ ଆମ ପ୍ରତି ଅନ୍ୟାୟ ହେଉଛି, ତେବେ କ'ଣ କହିବେ? ମୁଁ ରାଗିବିନି? I'm a human being. I have got the emotion. ନିଶ୍ଚୟ ମୋର ମନରେ ରାଗର ଭାବ ଆସିବ। କିନ୍ତୁ ଏଗେନ୍, ହାଭିଂ ସେଡ୍ that, ପ୍ରଭୁ ଗଡ୍, ଯଦିଓ ଏଇଟା God given energy, a sort of emotion, it helps us to solve our problems, but not to continue with that, not to linger. ତା ସାଙ୍ଗରେ ଆମେ ସେଇ ରାଗକୁ ନେଇକି ଯଦି ଆମେ ବଞ୍ଚି ରହିବା, ଆଜ୍ ପ୍ରଥମରୁ ମୁଁ ଯେଉଁ ଦେଖେଇଲି କେତେ ସାଇକୋଲୋଜିକାଲ, କେତେ ଫିଜିକାଲ ଏଫେକ୍ଟ ସବୁ ହେବ, ଆମର ମନ ଠିକ୍ ରହିବନି, ଆଉ ସବୁବେଳେ କୌଣସି ନା କୌଣସି ବେମାରୀ, weakness, immunity loss, all those things will come. Not necessarily, it can be because of outside environmental bacteria, ଆମେ ସବୁ sickness ପାଉ, କିନ୍ତୁ most of the diseases, doctors, the medical science says, Most of the 80% of the diseases are psychosomatic. ମନର ସାଇକୋସୋମାଟିକ୍ କ'ଣ କହିବେ? ସାଇକୋଲୋଜିକାଲ, ମନେ ମନେ ଭାବିକି ୱିକନେସ୍ ଆସିଯାଏ। ବହୁତ ଥର ମୁଁ ଦେଖିଛି। ଆମମାନଙ୍କର ସେଇ ବିଷୟଟାକୁ ଯଦି ଟିକେ ଧ୍ୟାନରେ ରଖିବା, will be happy. That is why do not worry, be happy. ସେଟା world has taken that slogan. Secular world they are using it, but they got it from here. ଯୀଶୁଙ୍କର ବାକ୍ୟ, ୱରି କରିକି ତମେ କ'ଣ କରି ପକେଇବ? Having said that, anger is not a sin, but what about excessive, unjustified anger, which is ଅତ୍ୟଧିକ ଅଯୌକ୍ତିକ କ୍ରୋଧ ଆମର ଦୈନନ୍ଦିନ ବିବାହ, ବୈବାହିକ ଏବଂ ପାରିବାରିକ ଜୀବନର ମାନସିକ ଓ ଆତ୍ମିକ ସ୍ୱାସ୍ଥ୍ୟକୁ ନଷ୍ଟ କରିଥାଏ, ଯେଉଁଟାକି ମୁଁ ଅବି ବର୍ତ୍ତମାନ କହିଲି। So we'll just go. This is what we do. ଯେତେବେଳେ ଏକ୍ସେସିଭ, ବହୁତ ରଖି ରଖି ରଖି, ଷ୍ଟୋର କରି କରି, ପେଣ୍ଟ ଅପ୍ ଇମୋସନ୍ସ କହନ୍ତି, ତାକୁ ଯଦି ଦବେଇ ଦେବା, ଯଦି କହିଦେବା, ସେୟାର କରିବା ଅନ୍ୟମାନଙ୍କ ସହିତ, ପ୍ରାର୍ଥନା କରାଇବା, ଅନ୍ୟମାନଙ୍କୁ କହିବା, ମୁଁ ଦେଖ ଭାଇ, ଏଇ ଏରିଆରେ ମୋର ଟିକେ ଅସୁବିଧା ହେଉଛି, ମୋର emotions are being affected, please help. ପ୍ରାର୍ଥନା କରିବେ, ପ୍ରଭୁ, He is the creator, ସେ ତ ଆମକୁ ବନେଇଛନ୍ତି। He knows every innermost being of us, ସବୁ ଜାଣିଛନ୍ତି। ଆଉ ତାଙ୍କ ପାଖକୁ ନ ନେଇ ଆମେ ବେଳେବେଳେ କ'ଣ କରୁ? ଅନ୍ୟମାନଙ୍କ ପାଖରେ ଯାଇ ବଖାଣୁ, କହୁ। କାଲି ସବୁ କହୁଥିଲେ, ଯେତେ ଯାଇକରି ଫ୍ୟାମିଲିରେ କ'ଣ ହେଲା, ସ୍ତ୍ରୀ ଯାଇକି ଅନ୍ୟମାନଙ୍କୁ କହିବ, ସ୍ୱାମୀ ଯାଇକି ଅଫିସରେ କହିବ। It becomes a gossip and doesn't give you any benefit. ସେଇଥିପାଇଁ ଆମମାନଙ୍କୁ ବିଶେଷ ଭାବରେ କୁହାହେଇଛି, ୱାର୍ନ କରାହେଇଛି, gossip mongers, be careful. ଆମମାନଙ୍କର ସାଇକୋଲୋଜିକାଲ ଆଉ ସ୍ପିରିଚୁଆଲ ହେଲ୍ଥ ଡ୍ୟାମେଜ ହେବ। ସୋ ଏ ତ reaction of two young people, not that old people don't fight. ପୁରା ବୁଢ଼ା ବୁଢ଼ା ବୁଢ଼ୀ ବି ବହୁତ ମନରେ ଥାଏ। ଆଚ୍ଛା, କ'ଣ ସବୁ ଏଫେକ୍ଟ ହୁଏ? Excessive justified unjustified anger can bring ପତି ପତ୍ନୀ ମଧ୍ୟରେ ବାର୍ତ୍ତାଳାପ ଟିକେ ଭଲ ହେଇନି, ବାର୍ତ୍ତାଳାପକୁ ବିନଷ୍ଟ କରେ, ବିନଷ୍ଟ କରିଥାଏ। Our communication shatters. କାଲି ରେଭରେଣ୍ଡ ଛିଞ୍ଚାଣି ତାପରେ ଦଉଥିଲେ, communication is one part of the definitely between the spouse. ଯେତେବେଳେ କମ୍ୟୁନିକେସନ୍ ପ୍ରପର ହୁଏନି, ଏଥିରେ କ'ଣ ହେବ? Because of ଏଇ ଯେଉଁ ଡିଫରେଣ୍ଟ ଇମୋସନ୍ସକୁ ଆମେ ଯଦି କଣ୍ଟ୍ରୋଲ କରିପାରିଲୁ ନାହିଁ, ultimately it converts into anger. ତାପରେ କ'ଣ ହେବ? ଆମମାନଙ୍କ ମଧ୍ୟରେ ଗୋଟେ ଫାଟ ପଡ଼ିବ, will be separated, communication will be cut off. Communication between the spouse ଯଦି ନାହିଁ, ସେଥିରେ ରିଲେସନସିପକୁ ବାଧା ପଡ଼ିବ, it will tear apart. ଆଉ ବିଶେଷ ଭାବରେ ଏଠି ଗୋଟେ ଲେଖିନି, once communication is broken, that means that is the beginning of misunderstanding. You start misunderstanding each other. ପରସ୍ପରକୁ ବୁଝିବାରେ ବହୁତ ମୁସ୍କିଲ ହେଇଯାଏ। କଟଅଫ୍ ହେଇଯିବେ ଯଦି କଥାବାର୍ତ୍ତା କରିବେନି, କ'ଣ ହେବ? ନ୍ୟାଚୁରାଲି ଯଦି ସେୟାର କରିବେ, ଦୁଇ ଜଣ ବସିକି ସେୟାର କରିବେ। କାଲି ଜଣେ ସିଷ୍ଟର କହୁଥିଲେ କି ସବୁଠୁ ବେଷ୍ଟ ହେଉଛି ହଜବେଣ୍ଡ ଆଣ୍ଡ ୱାଇଫ୍ ବସିକିରି ପ୍ରାର୍ଥନା କରିବେ, whatever it may be problem. ପ୍ରଥମ କଥା, ଟ୍ରାନ୍ସପେରେନ୍ସି ୱିଥ୍ your spouse, ମାନେ share your problems. ଆମେ ବେଳେବେଳେ କ'ଣ, ଅଫିସରୁ କିଛି ହେଇଗଲା, ଏ ଜଲ୍ଦି ଆଣ ଚା, ଆଣ ଚା ପିଇବେ, ବସିଯିବା and we will not tell. Maybe that is a ମୋର ଗୋଟେ ଭୟ ଥାଏ କିମ୍ବା ମୁଁ ହତାଶ ହେଇକି ଆସିଛି, ମୋ ୱାଇଫ୍ ଶୁଣିଲେ କାଳେ କ'ଣ ଭାବିବ, କହିବ ଏ ଲୋକ ଦେଇ କିଛି ହବନି। ସେମିତି ବି ସେଗୁଡ଼ା ସବୁ କଭର ହେଇଛି ଅବଶ୍ୟ। I'm just reminding, This sort of things can separate us. Lack of communication can ruin our joy, our health, our relationship. Then what the Bible says about this sinful anger or excessive anger. Anger can become sinful when it is motivated by pride. James 1:20, ଯାକୁବ 1, ମୁଁ କିଛି ନୋଟ୍ କରିଛି। ପ୍ରତ୍ୟେକ ଜଣ କହିବାରେ ଧୀର ଏବଂ ଓ ପୁଣି it is slow to speak, slow to anger. Slow to speak, କେତେବେଳେ କେତେବେଳେ ଆମେ ଏକଦମ immediately jump into conclusion that this person who is talking to me, especially my spouse, she is wrong, I am right. Without taking time to ponder କ'ଣ ସେ କହୁଛନ୍ତି, ଭଲରେ ନ ଶୁଣି ଆମମାନେ ରାଗିଯାଉ, ରାଗଟା ଆରମ୍ଭ ହେଇଯାଏ। ଆଉ that means we should be humble, not proud. The moment ଯେତେବେଳେ ଆମେ ଭାବୁ କି ଅନ୍ୟ ମୋର ୱାଇଫ୍ ଭୁଲ କହୁଛି କି ହଜବେଣ୍ଡ ମୋର ଭୁଲ କହୁଛି, ତା ମାନେ କ'ଣ? ତାର ବେସ୍ ରୁଟ୍ କଜ୍ କ'ଣ? ପ୍ରାଇଡ୍, ଗର୍ବ। ଗର୍ବ is also another, that is a downfall, it leads to downfall. So କ୍ରୋଧ ଯଦି ଗର୍ବରୁ ଜାତ, ତାହା ପାପ। ଯାକୁବ 1:19ରୁ 20 ଯଦି ପଢ଼ିବେ। And it is unproductive and thus distorts God's purposes. ଯଦି ପ୍ରଭୁଙ୍କୁ ଗୌରବ ଦେଇନଥାଏ ଆମମାନଙ୍କର ହ୍ୟୁମାନ୍, ଯେତେବେଳେ ଆମେ ରାଗି ଯାଉ, ଆମର ରାଗ ପ୍ରଭୁଙ୍କୁ ଗୌରବ ଦେଇଥାଏ କି? ଯଦି ଆମେ ବାହାରେ କରୁଛୁ କି ଯେଉଁଠି ବି କରୁଛୁ ନା, ସହିଗଲେ, ସହିକରି ଥଣ୍ଡା ଦିମାଗରେ ବସିକରି ଭାବିକରି how to deal with that problem. Maybe the other party is wrong, maybe your wife is wrong or your husband is wrong, but ଟିକେ ଟାଇମ୍ ଦେଇକରି ଯଦି ଆମେ ଭାବିବା, if we are slow to anger and quick to listen, definitely God will give us again that we have that capacity, we have that soberness in us, but we don't use it because God has given us that emotional pacification through our prayer, through our meditation, Bible ପଢ଼ି। ଆମମାନେ ଭିନ୍ନ, ଆମମାନେ ଅନ୍ୟମାନଙ୍କ ଭଳି ନୁହଁ। ଆମମାନେ ବିଶ୍ୱାସୀ ପ୍ରଭୁଙ୍କର ପିଲା। ଆମମାନଙ୍କର approach to such things should be different. ଆମର ଯେଉଁ ଯେତେବେଳେ ଆମର ଏଇ ପ୍ରୋବ୍ଲେମରେ ଆସୁଛୁ, ଆମମାନଙ୍କର ଯେଉଁ ହ୍ୟାଣ୍ଡଲିଂ, କ'ଣ ତାକୁ କହନ୍ତି, କିଭଳି ଭାବରେ ତାକୁ ଆମେ ହ୍ୟାଣ୍ଡେଲ କରିବା, କିଭଳି ଭାବରେ ତାକୁ ଆମେ ସେ ସିଚୁଏସନକୁ ହ୍ୟାଣ୍ଡେଲ କରିବା, ସେଇଟା depends on our depth in our faith. It all leads to godliness in us. And anger is allowed to linger, ଯଦି ତାକୁ ସାଇତିକି ରଖାଯାଏ। ଏଫିସୀୟ 4:27ରେ କହିଛନ୍ତି ବି, କ୍ରୁଦ୍ଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। Before the sun goes down, remove your. ଯଦି ବି ଆପଣଙ୍କର ସକାଳୁ ସଞ୍ଜ ଯାଏ କିଛି ଗୋଟେ ଇସ୍ୟୁରେ ଝଗଡ଼ା ହେଇଛି, ଆପସରେ କାଲି ଶିଖିଲୁ, "I am sorry, I love you" and all those ବଢ଼ିଆ ସବୁ ପାଞ୍ଚଟା ନା 10ଟା, ପାଞ୍ଚଟା ନା ପାଞ୍ଚଟା ଲଭ୍ ଲାଙ୍ଗୁଏଜେସ୍ ଶିଖେଇ ଦେଇଛନ୍ତି। So we can apply those things, although ଅବି ୱାଇଫ୍ ମାନେ କହିବେ, "ଏ, ତମେ କାଲି ଶିଖିକି ମୋତେ କରୁଛ, ହୃଦୟରୁ କରୁନ।" ସେମିତି ହେଇପାରେ, କିନ୍ତୁ ସେ ବିଷୟରେ ଆମମାନେ ବି କେୟାରଫୁଲ୍ ହେବା, ଯେମିତି ଆମେ sincerely we will ask forgiveness, sincerely say that I love you. Okay, so we can handle such angers even biblically. The God's word contains all the principles. ଈଶ୍ୱରଙ୍କ ବାକ୍ୟରେ ଏପରି କ୍ରୋଧକୁ ନିୟନ୍ତ୍ରଣ ଓ ଜୟ କରିବା ପାଇଁ ମୂଳ ତତ୍ତ୍ୱ ଅଛି।
ଏଇଟା ଥ୍ୟାଙ୍କଫୁଲି କି ପ୍ରଭୁଙ୍କର ବାକ୍ୟରେ ଥିବା ପ୍ରିନ୍ସିପଲ ଦ୍ୱାରା ଆମେ କ୍ରୋଧ ସ୍ୱରୂପ ପାପକୁ ଉପରେ ବିଜୟ ଲାଭ କରିପାରିବା and in a godly manner. We can handle biblically how? Point number 1, by recognizing and admitting our prideful anger, which is a sin. If we are, ମାନେ ଆମେ ଯଦି ସ୍ୱାଭିମାନୀ ଅଛୁ, କ୍ରୋଧ ରୂପ ପାପକୁ ଯଦି ଚିହ୍ନି ପାରୁନୁ ଆଉ ଆମେ ସ୍ୱୀକାର କରୁନୁ, we don't accept, it's a sin. Romans 3:23 କ'ଣ କହୁଛି? All have sinned and fallen short of glory of God. But 1 John 1:9 ସମସ୍ତେ ଜାଣିଥିବେ, if we confess our sin, he is just and righteous. He will forgive all our unrighteousness. He is just. So ଯେତେବେଳେ Proverbs ଏଟା କୋଉଠି ଏଟା ଭାଇ? ହଁ, ଜନ୍ 1:9ରେ ଯଦି ଆମେ ମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। And but having said that, ଏଇ ଯେଉଁ ଆମେ ଯେଉଁ କନଫେସ୍ କରୁଛୁ should be to God, ପ୍ରଭୁଙ୍କ ପାଖରେ କନଫେସ୍ କରିବୁ। ଆଟ୍ the same time ଯାହା ସାଙ୍ଗରେ ଆମର ଅସୁବିଧା ହେଇଛି, କ୍ରୋଧ କରିଛୁ, ତାଙ୍କ ସହିତ ମଧ୍ୟ we should talk. By number 2 ହେଉଛି by returning good for evil. କୁକ୍ରିୟା ବଦଳରେ ସୁକ୍ରିୟା। ଯିଏ ଯଦି ଆମମାନଙ୍କର ଏଗେନଷ୍ଟ କିଛି କରିଛି, ଆମମାନେ ଯେମିତି ଜୋସେଫର ଏକ୍ଜାମ୍ପଲ ଏଠି ଦେଇଛନ୍ତି, ଜେନେସିସ୍ 50 ରେ ଅଛି, 19, 20, 21 ପଢ଼ିବେ। ଆଣ୍ଡ ଜୋସେଫ କହିଲେ, ତମମାନେ ମୋ ବିରୁଦ୍ଧରେ ଯଦି ଭାବିଥାଅ, କିନ୍ତୁ ପ୍ରଭୁ ଈଶ୍ୱର ସେଟାକୁ ମୋର ଭଲ ପାଇଁ ସବୁ କଲେ। ପରମେଶ୍ୱର ତାହା ମଙ୍ଗଳ ସ୍ୱରୂପ, ମଙ୍ଗଳ ମୋର କଳ୍ପନା କଲେ। ଆଉ ସେ ପୁରା ରାଜା ହେଇ କେତେ ସବୁ, he was a great blessing for them. ଆଉ ରୋମାନ୍ସ 12:19, 21, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନେବା ଅଧିକାର ନାହିଁ ମୋର, ବରଂ ଯଦି ଶତ୍ରୁ କ୍ଷୁଧିତ ତେବେ ତାକୁ ଭୋଜନ କରାଅ, ଯଦି ତୃଷିତ ଶତ୍ରୁକୁ, ତାମାନେ ଶତ୍ରୁକୁ ପ୍ରେମ କର, ଯୀଶୁଙ୍କର ଇନଷ୍ଟ୍ରକ୍ସନ। ତାପରେ ନମ୍ବର 3 ହେଉଛି by communicating to solve the problem. Once again same communication ଆସୁଛି, comes to the picture again, and be honest and speak the truth in love. ପ୍ରେମରେ ବହୁତ କିଛି କରାଯାଇପାରେ। ସତ୍ୟ ଅବଲମ୍ବନ କରି ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସବୁ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଅ। ଆମମାନେ ପ୍ରଭୁଙ୍କର, because God is love, God, He loved us first, so we love one another. That's the both instruction that is coming from 10 Commandments: love God, love one another. If ଯଦି ଆମେ ବିଶ୍ୱାସୀ, ଆମମାନଙ୍କର ଯଦି ବିଶ୍ୱାସ ପୁରା ଦୃଢ଼ ଅଛି, ଆମମାନେ ଜାଣିଛୁ ପ୍ରଭୁ ଆମମାନଙ୍କୁ ପ୍ରେମ କଲେ, ଏତେ ପ୍ରେମ କଲେ ଯେ ସେ ଆମମାନଙ୍କୁ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଦେଲେ, ଆଉ ସମସ୍ତେ ଆମମାନେ ଆମର ପାପ ସବୁ କ୍ଷମା ହେଇଛି, ଆମମାନେ ତାଙ୍କ ପାଖରେ ଯାଇ ଯାହା କିଛି ଗୁହାରି କରିବା କଥା କରିପାରୁଛୁ। ତ ଏତେ ଯଦି ପ୍ରିଭିଲେଜ ଦେଇଛନ୍ତି ଆମମାନଙ୍କୁ, ଉପକାର କରିଛନ୍ତି, ଆମମାନଙ୍କର ବିଷୟରେ ଆମମାନଙ୍କୁ ଭାବିଛନ୍ତି, ଆମେ କାହିଁକି ଅନ୍ୟମାନଙ୍କ ପାଇଁ ଭାବିବା ନାହିଁ? ଅନ୍ୟମାନଙ୍କୁ ବି କମ୍ୟୁନିକେଟ୍ କରି, honestly speaking, talking out any problem କିଛି ହେଇଥିବ ଯଦି। ହଁ, ତାପରେ ଇଏ ପ୍ରେମରେ ଯେତେବେଳେ କହିବା, problem can be resolved and act quickly before it is too late. We can handle such anger. Another two Points, three points. Third one, attack the problem, not the person. ଯାହା ପ୍ରୋବ୍ଲେମ୍ ଅଛି ସେଟାକୁ ବିଶେଷ ଭାବରେ ଇଏ କରନ୍ତୁ। Ephesians 4:29, 31, Proverbs 15:1. And act, don't react. Last but not the least, I have given you this spirit controlled, a Christian, spirit controlled Christian ର, we are all being a special being of God. God has created us in this format. It is actually a scholar, theologians, they express the makeup of man, okay, body, soul and spirit. And this also biblical. Paul is telling in 1 Thessalonians 5:23, ଆପଣ ଦେଖିବେ ଯେପରି 5:20, ସତ୍ୟ ଅବଲମ୍ବନ କରି ମସ୍ତକ ଉଦ୍ଦେଶ୍ୟରେ ସ୍ୱରୂପ ଖ୍ରୀଷ୍ଟ ତାହାଙ୍କ ଉଦ୍ଦେଶ୍ୟରେ ସବୁ ବିଷୟରେ, ନାଇଁ, sorry, I've come to this now. A spirit controlled Christian. ପରମେଶ୍ୱର ଜଣେ ସୁପ୍ରିମ ବିଇଙ୍ଗ, ସେ ଆମମାନଙ୍କୁ ବନେଇଛନ୍ତି। He is also three in one God, triune God, but ଆମର ଯେଉଁ ମେକଅପ୍ଟା ଅଛି, we are made in His image and body, soul and spirit. First Thessalonians 5:23 ଦେଖିବେ। ଆଉ ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କ ଆତ୍ମା, ପ୍ରାଣ ଓ ଶରୀର, ଆତ୍ମା, ପ୍ରାଣ, ଶରୀର, ବଡି, ସୋଲ୍ ଆଣ୍ଡ ସ୍ପିରିଟ୍ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହୋଇଥାଉ। And till Jesus comes, he is advising, ଆମମାନଙ୍କୁ କହୁଛନ୍ତି, body, soul and spirit. And there will be direct fellowship with God because we are spirit being and he is the spirit, and He has given us will, mind and emotion. That emotions, as we discussed, emotion, one of the emotions, secondary emotion, although it is anger, କ୍ରୋଧ। କ୍ରୋଧକୁ କଣ୍ଟ୍ରୋଲ କରିବାକୁ ହେଲେ ଆମମାନଙ୍କୁ ଅଛି ପ୍ରଭୁଙ୍କର ଯେଉଁ ପବିତ୍ର ଆତ୍ମାଙ୍କର କଣ୍ଟ୍ରୋଲରେ ଯେତେବେଳେ ଆସିଯାଉ, we can handle any problem, any issues. ଯାହା ଏଇ ଇମୋସନ୍ ଦେଇ ଆମମାନଙ୍କୁ ଆମମାନଙ୍କର ଜୀବନରେ ବହୁତ କିଛି ଅସୁବିଧା କରିଥାଏ, ସମସ୍ୟା ଆଣିଥାଏ। ଆଉ ସେଥିରେ କିଛି ବିଶେଷ ଡରିବାର ନାହିଁ। ଆଉ ଫାଇନାଲି ପଲ୍ ରୋମାନ୍ସ 12:1 and 2ରେ କହୁଛନ୍ତି, ଆପଣ ଆପଣ ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। A metamorphosis of just like from a worm to ପ୍ରଜାପତି ଯେଉଁ ହେଇଯାଏ, ଛୋଟ ଶାମୁଳିଆ ପୋକଟା ପ୍ରଜାପତି ହୁଏ, complete change, complete a very bad looking ଇଏରୁ, ଶାମୁଳିଆରୁ ଗୋଟେ ବ୍ୟୁଟିଫୁଲ୍ ପ୍ରଜାପତି ହୁଏ। How is that so beautiful? And we are all those, ଆମେ ଯେତେ ଅଛୁ, ପ୍ରଭୁ ଯୀଶୁଙ୍କୁ ଯେଉଁ ଆମେ ଗ୍ରହଣ କରିଛୁ, ଆମମାନେ ସମସ୍ତେ we are totally transformed. We are new man in Christ Jesus. And ଆମମାନଙ୍କର ଏଇ ଯେଉଁ ଯାହା କିଛି ଆମର ଇମୋସନାଲ ପ୍ରୋବ୍ଲେମ୍ସ ଅଛି, ଆମମାନେ ଯଦି ପ୍ରଭୁଙ୍କ ପାଖରେ ସରେଣ୍ଡର କରୁଛୁ, ସମର୍ପଣ କରୁଛୁ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆଉ ତାଙ୍କର ଧର୍ମାତ୍ମା ପବିତ୍ର ଆତ୍ମା ଆମମାନଙ୍କୁ ଚାଳନା ଦେବେ। ଆଉ ଏଇ ଯେଉଁ ଆମମାନେ ଯେଉଁ ପୁରା ସେମିନାର ଆଟେଣ୍ଡ କଲୁ, ଏ ବିଷୟ ଯେଉଁ ସବୁ କଭର କରାହେଇଛି, ସବୁ ବିଷୟରେ ଆମମାନେ ଜୟଲାଭ କରିପାରିବା ଯଦି ଆମମାନେ ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ରୂପେ every area of our life, ଗୋଟେ ଜାଗା ନାହିଁ, କୌଣସି ବିଷୟ ଛାଡ଼ିବାନି। ଆଉ ଆମମାନେ ଯେ ବିଶ୍ୱାସ ରଖିବା କି ଆମମାନେ we are saved people, ଆମମାନେ ପରିତ୍ରାଣ ପାଇଛୁ, ସେଇଟା ଆସୁରାନ୍ସ ଅଫ୍ ସାଲଭେସନ୍। ବହୁତ ବେଳେ ଆମମାନେ ସେଇଟା ମିସ୍ କରିଯାଉ। ଆମମାନେ ଭାବୁ, ମୁଁ କ'ଣ ସେଭ୍ ହେଇଛି? ଆପଣମାନେ ଯେତେବେଳେ ସମସ୍ତେ ଯିଏ ବି ବିଶ୍ୱାସ କରିଛି, ଆପଣ ଯଦି ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, କୌଣସି ଇଣ୍ଟରେଷ୍ଟ ଏଥିରେ ରହିବନି। ଆମମାନେ ଯେଉଁ ବସିକି ଆମମାନେ ଏଠି ଆସିଛୁ, ମୁଁ ପୁରା I am confident all are saved. ସମସ୍ତଙ୍କର ବିଶ୍ୱାସ ଅଛି, କିନ୍ତୁ ଆମେ we are faltering because of the influence of the outside world. ଆମମାନଙ୍କର ଇମୋସନକୁ we are not keeping under control. ଏଇଟା ଗୋଟେ ଘୋଡ଼ା ଭଳିଆ, ତାକୁ ଲଗାମ ଲଗେଇବାକୁ ହେଲେ ପ୍ରଭୁଙ୍କର ପବିତ୍ର ଆତ୍ମା always there to in available. So ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ଏଇ ଜୀବନଟା ଯେମିତି ଆମମାନେ ପ୍ରଭୁଙ୍କର ପାଇଁ ବଞ୍ଚିବା ଆଉ ଯେପରି ସବୁଆଡ଼ୁ ଆମମାନଙ୍କୁ ସକ୍ସେସଫୁଲ୍ ହେବ, ମୁଁ ଏଇ କାମନା କରୁଛି। ପ୍ରଭୁ ଆଶୀର୍ବାଦ କରନ୍ତୁ।